ଆଜି ବର୍ଡ଼ର ଡିସ୍ପ୍ୟୁଟ୍ କମିଟି ବିଧାନସଭାର ଯେଉଁ ବୈଠକ ବସିଥିଲା, ସେଥିରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ତାଙ୍କ ପାଖରେ ଥିବା ଯେଉଁ ନଥିପତ୍ର ସେ ଆମ ପାଖରେ ଉପସ୍ଥାପନ କଲେ। ମାନ୍ୟବର ସଭ୍ୟମାନେ ଅନେକ ପ୍ରଶ୍ନ ମୁଖ୍ୟତଃ ପଚାରିଲେ। ସେଇ ଭିତରେ ମୁଖ୍ୟ ପ୍ରଶ୍ନ ହେଲା କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ନେଇକରି, ଏବଂ ବର୍ତ୍ତମାନ କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ରେ ଯେଉଁ ସୁପ୍ରିମକୋର୍ଟରେ କେସ୍ ଥିଲା ତାର ଅବସ୍ଥା କ'ଣ, ଏବଂ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ତାର ଧାର ପରିବର୍ତ୍ତନ ହେବା ହେତୁରୁ ବର୍ଡ଼ର ପ୍ରୋବ୍ଲେମ୍ ହେଉଛି, ସେମିତି ଝାରସୁଗୁଡ଼ାରେ ମଧ୍ୟ କିଛି ସମସ୍ୟା ରହିଛି। ଏସବୁ ସମସ୍ୟା ବିଭିନ୍ନ ମାନ୍ୟବର ବିଧାୟକମାନେ ଉଠାଇଥିଲେ। ତେଣୁ ଆମେ ସେ କନସର୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନଥିପତ୍ର ଧରିକି ଆସନ୍ତା ମିଟିଂରେ ଆସିକି ସେ ସମସ୍ତଙ୍କ ଆନ୍ସର୍ ଦେବା ପାଇଁ କହିଛୁ।